କୋଚିଂ ସେଣ୍ଟର ଭିତରେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଶିକ୍ଷକ ଦୁଷ୍କର୍ମ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଘଟଣା ଘଟିଛି ଜୟପୁର ସହରରେ। ଅଭିଯୋଗ ଆଧାରରେ ଅଭିଯୁକ୍ତ ଶିକ୍ଷକ ଅକ୍ଷୟ କୁମାର ପଣ୍ଡାଙ୍କୁ ଟାଉନ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପ୍ରଶ୍ନପତ୍ର ଦେବା ବାହାନାରେ ଟ୍ୟୁସନକୁ ଡାକି ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି ଜୟପୁର ସହରରୁ। ଏ ହେଉଛି ଘଟଣା। କୋଚିଂ ସେଣ୍ଟର ଭିତରେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି। ନବମ ଶ୍ରେଣୀର ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଶିକ୍ଷକଙ୍କୁ ଅଟକ ରଖି ଟାଉନ ଥାନା ପୋଲିସ ପଚରାଉଚରା କରୁଛି। କୋରାପୁଟ ଜିଲ୍ଲା ଜୟପୁର ସହରରୁ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। କୋଚିଂ ସେଣ୍ଟର ଭିତରେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପଦ୍ମନାଭ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, ଘଟଣାଟି ପ୍ରଥମେ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ, କଣ ରହିଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ ତ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, କାହିଁକିନା ଏ ନେଇକରି ମୁଁ ସମ୍ପୃକ୍ତ ଯିଏ ରହିଛନ୍ତି ଟାଉନ ଥାନା ଅଧିକାରୀ, ତାଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଥିଲି। ଆଉ ସେ ଯାହା କହୁଥିଲେ ନିଶ୍ଚିତ ଭାବରେ ଘଟଣାଟି ସମ୍ବେଦନଶୀଳ, କାହିଁକିନା ନବମ ଶ୍ରେଣୀରେ ଯେତେବେଳେ ଛାତ୍ରୀ ପାଠ ପଢୁଛନ୍ତି, ଯେହେତୁ ସେ ଜଣେ ନାବାଳିକା, ତେଣୁ ଘଟଣାକୁ ଅତି ଗୁରୁତର ସହିତ ଟାଉନ ପୋଲିସ ତାକୁ ନେଇଛି ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆର ତଦନ୍ତ ମଧ୍ୟ କରାଯାଉଛି।
ହୁଁ ହୁଁ
ପୀଡ଼ିତାଙ୍କର ଡାକ୍ତରୀ ମାଇନା ଆଉ କିଛି ସମୟ କରାଯିବ ବୋଲିକି ସେ ଯାହା ସୂଚନା ଦେଇଛନ୍ତି। ଯାହା ଅଭିଯୋଗ ହେଇଛି ଯେ ଏ ଘଟଣାଟି ହେଉଛି ଗତ 22 ତାରିଖ ଦିନ। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି ଯେ କରୋନା କଟକଣା ଯୋଗୁଁ ବିଭିନ୍ନ ରହିଛି କୋଚିଂ ଇନଷ୍ଟିଚ୍ୟୁଟ ବନ୍ଦ ରହିବା କଥା ଏବଂ ସରକାରଙ୍କ ମଧ୍ୟ ଗାଇଡଲାଇନ୍ସ ଜାରି କରାଯାଇଛି।
ହୁଁ
କିନ୍ତୁ ଯାହା ଅଭିଯୋଗ ଆସିଛି, 22 ତାରିଖ ଦିନ ସମ୍ପୃକ୍ତ ଯିଏ ରହିଛନ୍ତି ଭୂଗୋଳ ଶିକ୍ଷକ ବୋଲି ଯାହା କୁହାଯାଉଛି ଅକ୍ଷୟ କୁମାର ପଣ୍ଡା, ସମ୍ପୃକ୍ତ ଛାତ୍ରୀଙ୍କୁ ସେ କୋଶ୍ଚିନ୍ ପତ୍ର ଦେବା ବାହାନାରେ ଏବଂ ତାର ଡାଉଟ କ୍ଲିୟର କରିବା ବାହାନାରେ ଯେ ରହିଛି ଟ୍ୟୁସନକୁ ସେ ଡାକିଥିଲେ ଏବଂ ସମ୍ପୃକ୍ତ ଛାତ୍ରୀ ଜଣକ ଯେତେବେଳେ ଟ୍ୟୁସନକୁ ଆସିଥିଲେ, ସେଥିରେ ସେ ବିଭିନ୍ନ ବାହାନା କରିକି କବାଟ ପ୍ରଥମେ ବନ୍ଦ କରିବା ପାଇଁ ଛାତ୍ରୀ ଜଣକୁ କହିଥିଲେ।
ହୁଁ
ପଛପଟର ଯେତେବେଳେ ସେ ଟ୍ୟୁସନର କବାଟ ପଛପଟୁ ସେ ବନ୍ଦ କରିବା ପାଇଁ ଛାତ୍ରୀ ଜଣକ ଯାଇଥିଲେ, ତାଙ୍କୁ ସେହି ସମୟରେ ସେ ପଛପଟୁ ଜୋର ଜବରଦସ୍ତ ତାଙ୍କୁ ଭିଡି ଧରିବା ସହିତ ତାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାଟି 22 ତାରିଖର ଥିଲେ ମଧ୍ୟ ପ୍ରଥମେ ଛାତ୍ରୀ ଜଣକ ଡରି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କୁ ଜଣାଇବା ପରେ ଗତକାଲି ରାତିରେ ଏ ନେଇକରି ପରିବାର ଲୋକଙ୍କ ତରଫରୁ ଟାଉନ ଥାନାରେ ମାମଲା ଦାୟର ହେବା ପରେ ପୋଲିସ ବର୍ତ୍ତମାନ ଯିଏ ରହିଛନ୍ତି ଅଭିଯୁକ୍ତ ଶିକ୍ଷକ ବୋଲି କୁହାଯାଉଛି ଅକ୍ଷୟ କୁମାର ପଣ୍ଡା, ତାଙ୍କୁ ଅଟକ ରଖିକି ସମୁଦାୟ ଘଟଣାର ଛାନଭିନ ମଧ୍ୟ କରୁଛନ୍ତି।
ହୁଁ
କିନ୍ତୁ କୋଉଠି ନା କୋଉଠି ଯେପରି ଭାବରେ ଜଣେ ନାବାଳିକା ଛାତ୍ରୀ ସହିତ ଟ୍ୟୁସନ ଭିତରେ ଯେପରି ଭାବରେ ଶିକ୍ଷକ ତାଙ୍କୁ ପାଠ ପଢିବା ବାହାନା କରିକି ଯେପରି ଭାବରେ ଦୁଷ୍କର୍ମ କଲେ, ଘଟଣାଟି ଅତି ସମ୍ବେଦନଶୀଳ ନିଶ୍ଚିତ। ଆଉ ଘଟଣାର ସମ୍ବେଦନଶୀଳତା ଦେଖି ପୁଙ୍ଖାନୁପୁଙ୍ଖ ମଧ୍ୟ ତଦନ୍ତ କରାଯାଉଛି। ଘଟଣାକୁ ଅତି ଗମ୍ଭୀରତାର ସହ ଜୟପୁର ଟାଉନ ପୋଲିସ ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଉଛି। ଆଉ କିଛି ସମୟ ପରେ ଟାଉନ ପୋଲିସ ମଧ୍ୟ ଘଟଣାସ୍ଥଳରେ ଅର୍ଥ ସମ୍ପୃକ୍ତ କୋଚିଂ ଇନଷ୍ଟିଚ୍ୟୁଟରେ ମଧ୍ୟ ବା ଟ୍ୟୁସନରେ ପହଞ୍ଚିକି ଅଧିକ ତଦନ୍ତ କରିବ ବୋଲିକି ମଧ୍ୟ ସୂଚନା ମିଳୁଛି।
ହୁଁ
ତେଣୁ ତଦନ୍ତ କଲା ପରେ ବାକି ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିବ।
ହୁଁ
କିନ୍ତୁ ନାବାଳିକା
ନାଇଁ, ଯେଭଳି ଭାବେ ପଦ୍ମନାଭ ଆପଣ ସୂଚନା ଯାହା ତଥ୍ୟ ରଖୁଛନ୍ତି, ବର୍ତ୍ତମାନ ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। କିଛି ତଥ୍ୟ ସାମ୍ନାକୁ ଆସୁଛି କି? କଣ ସବୁ ପଚରା ଉଚରା କରାଗଲାଣି ଅଭିଯୁକ୍ତ ଶିକ୍ଷକଙ୍କୁ?
ଦେଖନ୍ତୁ, କାହିଁକି କେଉଁ ପରିସ୍ଥିତିରେ ଶିକ୍ଷକ ଜଣଙ୍କ ବିରୁଦ୍ଧରେ ଏପରି ଅଭିଯୋଗ ଆସିଲା, ଶିକ୍ଷକଙ୍କ ଏଇ ଯୋଉ ଦୁଷ୍କର୍ମ ଘଟଣାରେ ପ୍ରକୃତିରେ ସେ ଜଡିତ ଅଛନ୍ତି ନା ନାହିଁ, ଏଇ ସବୁ ଦିଗରୁ ପୋଲିସ ତଦନ୍ତ କରୁଛି ଏବଂ ଶିକ୍ଷକଙ୍କୁ ପଚରା ଉଚରା କରୁଛି।
ହୁଁ ହୁଁ
ଏବଂ ପ୍ରାଇମ ଫେସି ବା ପ୍ରାଥମିକ ସ୍ତରରୁ ଯାହା ପ୍ରମାଣ ମିଳିଛି, ଶିକ୍ଷକ ଜଣକ ଯିଏ ରହିଛନ୍ତି ଟ୍ୟୁସନ ଭିତରେ ହିଁ ଏ ପ୍ରକାର ଦୁଷ୍କର୍ମ ସେ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଡାକ୍ତରୀ ମାଇନା ରିପୋର୍ଟ ମଧ୍ୟ କଣ ଆସୁଛି ତାକୁ ମଧ୍ୟ ଅପେକ୍ଷା କରୁଛି ପୋଲିସ, କାହିଁକିନା ଡାକ୍ତରୀ ମାଇନା ପାଇଁ ପୀଡ଼ିତାକୁ ମଧ୍ୟ ଆଉ କିଛି ସମୟ ପରେ ପଠାଯିବ। ତା ସହିତ ଘଟଣାସ୍ଥଳ ସମ୍ପୃକ୍ତ ଯୋଉ କୋଚିଂ ଇନଷ୍ଟିଚ୍ୟୁଟରେ ମଧ୍ୟ ଯାଇକି ପୋଲିସ ଅଧିକ ତଦନ୍ତ କରିବ। କିନ୍ତୁ ପ୍ରିୟଙ୍କା ଦେଖନ୍ତୁ, ଯେପରି ଭାବରେ ନାବାଳିକା ଯେହେତୁ ଛାତ୍ରୀ ଜଣକ ଘଟଣା ଘଟିଛି, କାହିଁକିନା ବାପା ମା ମାନେ ଶିକ୍ଷକଙ୍କ ଉପରେ ବହୁତ ଭରସା ରଖିକିରି ସେମାନଙ୍କ ପିଲା ଛୁଆଙ୍କୁ ଟ୍ୟୁସନକୁ ପାଠ ପଢେଇବାକୁ ପଠେଇଥାନ୍ତି ବା ସ୍କୁଲକୁ ପାଠ ପଢେଇବାକୁ ପଠେଇଥାନ୍ତି।
ହୁଁ
ତେଣୁ ଶିକ୍ଷକ ଜଣକ ଯଦି ନିଜ ଛାତ୍ରୀଙ୍କ ସହିତ ଯଦି ଏପରି ଅସଦାଚରଣ କରିବେ, ଟ୍ୟୁସନ ଭିତରେ ଯଦି ଦୁଷ୍କର୍ମ କରିବେ, ତାହେଲେ ନିଶ୍ଚିତ ଭାବରେ ଘଟଣାଟି ସମ୍ବେଦନଶୀଳ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆମକୁ ଦେଖିବାକୁ ପଡିବ, ଯେତେବେଳେ କୋଭିଡ କଟକଣା ଯୋଗୁଁ କୋଚିଂ ଇନଷ୍ଟିଚ୍ୟୁଟ ବନ୍ଦ ଅଛି, ସେଇ ସମୟରେ କେତେ ଜଣ ଶିକ୍ଷକ ସେଠାରେ ଥିଲେ, ପ୍ରକୃତିରେ ଶିକ୍ଷକ ସେଠାରେ ଜଣେ ଥିଲେ ଏବଂ ବାହାନା କରିକି ପ୍ରଶ୍ନପତ୍ର ଦେବା ବାହାନାରେ।
ହୁଁ ନିହାତି। ନାଇଁ, ଏ ନେଇ ପଚରାଉଚରା କଲାଣି କି ପୋଲିସ? କୋଚିଂ ସେଣ୍ଟର ଭିତରେ ଯେଭଳି ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି, କୋଚିଂ ସେଣ୍ଟର ଅନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ କିଛି ପଚରାଉଚରା କରାଗଲାଣି କି? ପୋଲିସ ଏନେଇ କଣ କାର୍ଯ୍ୟାନୁଷ୍ଠାନ ନେଇଛି, କିଛି ପଚରାଉଚରା କରିଛି କି?
ଦେଖନ୍ତୁ ପ୍ରିୟଙ୍କା, ଯେପରି ଭାବରେ ମୁଁ କହୁଥିଲି, ମୁଁ ଟାଉନ ଥାନା ଯିଏ ରହିଛନ୍ତି ଅଧିକାରୀ ସହିତ କଥାବାର୍ତ୍ତା କରିଥିଲି। ପଚରାଉଚରା କରିବା ପରେ ହିଁ ଯୋଉ ପ୍ରାଥମିକ ଯୋଉ ରହିଛି ଯୋଉ ତଦନ୍ତରୁ ବା ପ୍ରାଇମା ଫେସି ଏଭିଡେନ୍ସ ବା ପ୍ରାଥମିକ ବର୍ତ୍ତମାନ ତଦନ୍ତ ପରେ ପ୍ରାଥମିକ ଏତିକି ହିଁ ବର୍ତ୍ତମାନ ତଥ୍ୟ ପ୍ରମାଣ ମିଳିପାରିଛି।
ହୁଁ ହୁଁ ଆଜ୍ଞା।
ପୁଣି ଥରେ କୋଚିଂ ଇନଷ୍ଟିଚ୍ୟୁଟକୁ ଆଉ କିଛି ସମୟ ପରେ ଜୟପୁର ଟାଉନ ପୋଲିସ ଯିବ ଏବଂ ଯିଏ ରହିଛନ୍ତି କୋଚିଂ ଇନଷ୍ଟିଚ୍ୟୁଟର ମାଲିକ ଏବଂ ଅନ୍ୟ ଯୋଉମାନେ ରହିଛନ୍ତି ସେଠାରେ ଯୋଉମାନେ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଉ କିଛି ଛାତ୍ରଛାତ୍ରୀ ଥିଲେ କି ନାହିଁ, ସମସ୍ତଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି, ଯାହା ସୂଚନା ବର୍ତ୍ତମାନ ଆସିକିରି ପହଞ୍ଚୁଛି।
ହୁଁ ହୁଁ ନିହାତି।
ତେଣୁ ଆହୁରି ଅଧିକ ପଚରା ଉଚରା କରିବାର ଆବଶ୍ୟକତା ରହିଛି। ସମ୍ପୃକ୍ତ ଟ୍ୟୁସନର ଯିଏ ରହିଛନ୍ତି ମାଲିକ, ତାଙ୍କୁ ମଧ୍ୟ ଜେରା କରାଯାଇବାର ମଧ୍ୟ ସମ୍ଭାବନା ରହିଛି।
ହୁଁ ହୁଁ ଆଜ୍ଞା।
ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ବି ସେଠାରେ ଥିଲେ କି ନଥିଲେ, କାହାରୁ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏବଂ ସମ୍ପୃକ୍ତ ଜଣେ ହିଁ ଛାତ୍ରୀ ସେ ସମୟରେ ସେଠାରେ ଥିଲେ ନା ଅନ୍ୟ କୌଣସି ଛାତ୍ରଛାତ୍ରୀ ସେଠାରେ ଥିଲେ, କେହି ଏ ବିଷୟରେ କେମିତି ଜାଣିପାରିଲେନି?
ହୁଁ ହୁଁ ହୁଁ
ଯଦିଓ ଘଟଣାଟି ହେଉଛି 22 ତାରିଖ ଦିନର, ତେଣୁ ସବୁ ଦିଗରୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଯେହେତୁ ନାବାଳିକାଙ୍କ ସହିତ ଏ ପ୍ରକାର ଦୁଷ୍କର୍ମ ହେଇଛି, ପୋଲିସ ମଧ୍ୟ ମାପିଚୁପି ବର୍ତ୍ତମାନ ପଦକ୍ଷେପ ନେଉଛି ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଛି।
ହୁଁ
ଆମକୁ ମଧ୍ୟ ଆଉ ଟିକେ ଅପେକ୍ଷା କରିବାକୁ ପଡିବ, କାହିଁକିନା ଯେତେବେଳେ କୋଚିଂ ଇନଷ୍ଟିଚ୍ୟୁଟରେ ପହଞ୍ଚିବ ପୋଲିସର ଟିମ୍, ସେତେବେଳେ କାହା କାହାକୁ ଜେରା କରିବେ ଏବଂ କଣ ନୂଆ ତଥ୍ୟ ଆସୁଛି ସାମ୍ନାକୁ, ତାହା ଉପରେ ମଧ୍ୟ ଆମ ନଜର ରହିଛି।
ହୁଁ ନିହାତି ନିହାତି, ତଦନ୍ତ ଯେତେ ଆଗକୁ ଯିବ ତଥ୍ୟ ଆହୁରି ଅନେକ ସାମ୍ନାକୁ ଆସିବ।
ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।